ମୋର ଏକ୍ଜାମ୍ ଥିଲା ଚାଇବାସାରେ ଆଜି ଫାର୍ଷ୍ଟ ସେମିଷ୍ଟାରର ଥାର୍ଡ଼ ଏକ୍ଜାମ୍ ସବୁ ସରିଗଲା। ମୁଁ ଆଜି ଘରକୁ ପଳେଇମି, ଯାହାକି ଝାଡ଼ଖଣ୍ଡରୁ ପୁରା ଘରେ। ମାନେ ଏଇଟା ଚାଇବାସା ପାଖାପାଖି ମାନେ 250 କିଲୋମିଟର ପାଖାପାଖି ଆମ ଘରକୁ ହେବ। ଟୋଟାଲ୍ 250 କିଲୋମିଟର ଯାକ ଲିଫ୍ଟରେ ହିଁ ଯିବି ପୁରା। ଏଇଠୁ ଦେଖିବ ଗୋଟେ ଅଲଗା କେତେଟା ଟାଇମ୍ ବେଳେ ମୁଁ ଯାଇକି ଘରେ ପହଞ୍ଚି। ଆକ୍ଚୁଆଲି ତ ବସ୍ରେ ଗଲେ ମୁଁ ରାତି 9ଟା ପାଖାପାଖି ବେଳେ ଘରେ ପହଞ୍ଚେ ବସ୍ରେ ଗଲେ, କିନ୍ତୁ ଯଦି ମୁଁ ଲିଫ୍ଟ ମାଗିକି ଯିମି କେତେ ସମୟ ଭିତରେ ଘରେ ପହଞ୍ଚିମି ଦେଖ। ଆଉ ଗୋଟେ ସବୁ ଜାଗାରେ ବି ଲିଫ୍ଟରେ ଯିମି। ଟୋଟାଲ୍ ପୁରା ବଣ ଜଙ୍ଗଲ ବହୁତ ଅଛି ଏଥର ଦେଖିବ। ଆକ୍ଚୁଆଲି ମୁଁ ଆସି ପହଞ୍ଚିଗନି କେଉଁଠି ନା ବଡ଼ବିଲରେ, ଯାହାକି ମାନେ 40-50 କିଲୋମିଟର ଦୂର। ଏଠି ରାସ୍ତାଘାଟ ଏତେ ଖରାପ ଯେ ଭାଇ ବିଲିଭ୍ କରିପାରିବନି। ଯଦି ମୁଁ ଟେମ୍ପୁ ଫେମ୍ପୁ କେଉଁଟା ରାସ୍ତା ହେନ୍ତି କି ଏତେବେଳକୁ ଦିନ 9ଟା ହେଇଯାଇଥାନ୍ତା। ମୁଁ 8ଟା ବେଳେ ଆସିକି ବଡ଼ବିଲରେ ପହଞ୍ଚିନି। ଯଦି ଟେମ୍ପୁ ଫେମ୍ପୁ ବସ୍ ଫସ୍ କେଉଁଟା ରାସ୍ତା ହେନ୍ତି ଦିନ 9ଟା 9:30ରେ ଆସି ପହଞ୍ଚିଥାନ୍ତି, କିନ୍ତୁ ମୁଁ ପହଞ୍ଚିନି। ଲିଫ୍ଟ ମାଗିକି ପଳେଇଆଇନି ବୋଲି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗନି ଏଠି। ଗୋଟେ ଅଲଗା ପ୍ରକାର। କିନ୍ତୁ ଏଠି ଲୋକ ବାକ ବଞ୍ଚିବା ବହୁତ ମାନେ ବର୍ଡ଼ର ପାଖରେ, ଓଡ଼ିଶା ବର୍ଡ଼ର ପାଖାପାଖି ବହୁତ ମାନେ ଧୂଳି ଫୁଳି ଦୁନିଆ ଯାତ୍ରା ପୁରା ଏଠି। ଭଗବାନ, କୁକୁରଟା ଦେଖ, ଏଇଥିପାଇଁ ଶଳା ଧକ୍କା ହଉଛି। କେତେ ବାଟ ଯିବ? କେତେ ବାଟ ଯିବ? କେତେ ବାଟ ଯିବ? ଯୋଡ଼ା ଯିବା ସେ ବାଇପାସ୍ ଯାଏଁ ତ। ଯାହା ହଉ, ଯୋଡ଼ା ପାଇଁ ମିଳିଗଲା ଗୋଟେ ସାଙ୍ଗେ ସାଙ୍ଗେ ଲିଫ୍ଟ ଭାଇନାଙ୍କ ସହିତ। ଆଉ ଭଲ ଭାଇନା ସବୁ। ଆକ୍ଚୁଆଲି ମୋତେ ଆସିକି ସେଇ ମିନି ଟ୍ରକ୍ଟା ଏଇଠି ଆସି, ଟାଟା ଏସ୍ଟା ଏଇଠି ଆସିକି ଓହ୍ଲେଇଲା, ଯାହାକି ଏଇଠୁ ପୁରା ସିଧାଟା ପଳେଇନେ କେଉଁଝର, ମାନେ ଯେଉଁ ବି ଗାଡ଼ି ଧରିମି ସେଠି କେଉଁଝର ହିଁ ଯାଉଥିବ। ଓକେ, ଦେଖ କେତେ କମ୍ ସମୟ। ଯଦି ମୁଁ ଏଇଖିଣି ଲାଇନ୍ ଲାଇନ୍ ଗାଡ଼ି ଧରି ଧରିକି ଆସିଥାନ୍ତି, ବିଶ୍ୱାସ କରିବନି, ମିନିମମ୍ ମୋତେ ଲାଗିଯାଇଥାନ୍ତା ଏଇଠି ଯୋଡ଼ାରେ କେବଳ ଆସିକି ପହଞ୍ଚିତେ 2 ଘଣ୍ଟା। ମୁଁ ସେ ଯୋଡ଼ାରେ ଆସିକି ପହଞ୍ଚିନି ଘଣ୍ଟେ ଭିତରେ, ମାନେ ଗୋଟେ ଘଣ୍ଟେ ସେଭ୍ ହେଇଗଲା। ଓକେ, ସୋ କେବଳ ଏଇ ଯୋଡ଼ାରୁ କେଉଁଝର ଲାଗେ ବସ୍ରେ ଗଲେ 4 ଘଣ୍ଟା, 4 ଘଣ୍ଟାରୁ 3 ଘଣ୍ଟା, ଯଦି ଏମିତି ଯିବ 2 ଘଣ୍ଟା ପାଖାପାଖି ଲାଗିବ, ବୁଝିଲେ କି? ସୋ ଆଉ ଗୋଟେ କଥା ବି ନୋଟିସ୍ କରିବାକୁ ଚାହୁଁଛି ଏଠି, ମାନେ ଯେଉଁମାନେ ବି ଟ୍ରକ୍, ଗାଡ଼ି, ବସ୍ ଯିଏ ବି ଯାହା ଚଲାଉଛନ୍ତି, କୁକୁରକୁ ତ ଦେଖୁଥିବେ ବହୁତ ଦୂରରୁ ନା, ପଶୁ ପକ୍ଷୀ ଯିଏ କୁକୁର ଫୁକୁର ଚଢ଼େଇ ଦେଇ ଚାଲି ଯାଉଛ, ମରି ତାଙ୍କର ବି ଗୋଟେ ଜୀବନ ଅଛି ୟାର। ଏମିତି ଚଢ଼ାନ୍ତୁନି, ଟିକେ ଦେଖିକି ବରଂ ଟିକେ ଗାଡ଼ି ଟିକେ ଲେଟ୍ ହଉ ହେଲା କ'ଣ ହେଲା, ଟିକେ ଲେଟ୍ରେ ଯିବ ନା, ତାପରେ ଜଣଙ୍କ ଲାଇଫ୍ଟା ବି ବଞ୍ଚିଯିବ। ଓକେ, ମୋତେ ଏଇଟା ଭଲ ଲାଗିଲା ତ ମୁଁ କହିଦେଲି, ଆପଣମାନଙ୍କର ଇଚ୍ଛା। ଟିକେ ଦେଖିକି ଚଲାନ୍ତୁ, ଯେମିତି ଆନିମାଲକୁ ସେଭ୍ କରନ୍ତୁ, କୁକୁର ଫୁକୁର ଏଗୁଡ଼ା ଆମ ପରିବେଶ ପାଇଁ ସେ ବହୁତ ଦରକାର। ଓକେ। ଯାହା ବି ହଉ, ଭାଇଙ୍କ ସାଙ୍ଗରେ ଜିନ୍ଦଲ ଯାଏଁ ଯିବା ହେଇଗଲା, ପୁରା ବିଲେଇପଦା ପାଖାପାଖି। ଏଇଠୁ କେତେ କିଲୋମିଟର ପାଖାପାଖି ହବ?
भाषा नहीं समझते, हिंदी बोलिए तो।
ओ, कितना कितना किलोमीटर होगा?
और जिंदाल?
हाँ।
12।
12 किलोमीटर ना, तो thank you 12 kilometre lift देने के लिए। ମାନେ ଆକ୍ଚୁଆଲି ନା ଯୋଡ଼ା ବଡ଼ବିଲ ଆଡ଼େ ହିନ୍ଦୀ ଚାଲେ, ଓଡ଼ିଆ ମିକ୍ସ ସବୁ, हिंदी लोग बहुत ना। आपका घर कहाँ पे है?
और झारखंड।
झारखंड ना, इधर झारखंड और बिहार का लोग ज़्यादा ही है।
ज़्यादा।
हाँ, तो ठीक है, तो ମିଳିଗଲା ଯାହା ବି ହଉ। सब आएगा नहीं है। ଆକ୍ଚୁଆଲି ଯେଉଁମାନେ ବି ଟ୍ରକ୍ ନେବେ, ଫାର୍ଷ୍ଟ ଟାଇମ୍ ପାଇଁ କି ଗୋଟେ ବଡ଼ ଟ୍ରକ୍ ମାନେ ମୋ ଦେଖିକି ସଡ଼ାଙ୍ଗିନା ବ୍ରେକ୍ ମାରିଲା। ଆକ୍ଚୁଆଲି କେବେ କେହି ମାରିନାହାନ୍ତି, କାହିଁକିନା ମୁଁ ବୋଲେରୋ ଫୋଲେରୋ ବି ଏମିତି ଦେଖୁଥିବ ପଳେଇ ଯାଏ। ସୋ ପୁଣି ଆସି ମୁଁ ପହଞ୍ଚିଗଲି କେଉଁଠି, ଯୋଡ଼ାରୁ ମିନିମମ୍ 12, 13, 15 କିଲୋମିଟର ପାଖାପାଖି। ସୋ ପୁଣି ଏଇଠୁ କେଉଁଝର ମିନିମମ୍ଟା 70 କିଲୋମିଟର ପାଖାପାଖି ହେବ। ଆକ୍ଚୁଆଲି ଜାଣିଥିବେ ଓଡ଼ିଶାର ଯେଉଁ ଭୂସ୍ୱର୍ଗ ନୁହଁ, ଯାହାକି ଆଇରନ୍ କତୁରୁ ଆରମ୍ଭ କରି ସବୁକିଛି ଏଇ ଜାଗାରେ ହିଁ ବାହାରେ, ବିଲେଇପଦା, ଯାହାକି ଏ ଜାଗାରେ ଖାଲି ଟ୍ରକ୍ ନ ଚାଲେ। ଏଠି ଟାଟା କମ୍ପାନୀ ବି ଏଇ ଜାଗାରେ ହିଁ ଅଛି। ତାପରଟା ଟାଟା କମ୍ପାନୀ, ଏ ଏରିଆଟା ଟୋଟାଲ୍ ଟାଟା କମ୍ପାନୀ ଏରିଆ, ଯାହାକି ଏଠି ସବୁକିଛି ବାହାରେ, ଆଇରନ୍ ଠାରୁ ଯେତିକି ସବୁ ଖଣିଜ ପଦାର୍ଥ ଏଇ ଜାଗାରେ ହିଁ ବାହାରେ, ପ୍ରଡ଼କ୍ଟ ହୁଏ, ଏଇ ଜାଗାରେ ହିଁ ସପ୍ଲାଏ ହୁଏ।
ଏଇ ଜାଗାଟା ହେଉଛି ବେଲେଇପଦା, ଯାହାକି ଟାଟା ଏଇପଟେ ହିଁ ଅଛି ସବୁ। ମୁଁ ଲିଫ୍ଟ ନେଇ ନେଇକି ମୁଁ ଯାହା ଜାଣିଯିବି ଯେ କିଏ ଲିଫ୍ଟ ଦେବ, ତାକୁ ହିଁ ହାତ ମାରିବି, ସେ ରହିବ ଫାଇନାଲ୍। ଦେଖିଥିବ ତ, ଏପଟେ ଏରିଆ ସବୁ ଗୋଟେ ଖତରନାକ ବଜାର ହିଁ ଲାଗେ। ଏପଟେ ଏରିଆରେ ଗୋଟେ ଫେମସ୍ ଜିନିଷ ଦେଖିବ, ଏଇ ଦିନରେ ହିଁ ମିଳେ।
20 ଟଙ୍କା।
10 ଟଙ୍କା ନେଉଛନ୍ତି ବା, ଦଉନ ଗୋଟେ। 10 ଟଙ୍କା ନେଉଛନ୍ତି ବା, ଦଉନ ଗୋଟେ।
10 ଟଙ୍କା।
ଆଉ ଆକ୍ଚୁଆଲି ଏଠି ଏଇଆକୁ ହେଉଛି ବେଶୀ ଫେମସ୍, ମାନେ ଏଇ ଦିନରେ ଏଇଆକୁ ମିଳିବ ଗୋଟେ ଗୋଟେ ଖାଇବା ପାଇଁ, ସୁଲା ଗଛ ଯାହାକୁ କୁହନ୍ତି। ସୁଲା ଗଛ ଏଇଆ ଗୋଟେ ଗୋଟେ ଛିଡ଼େଇବ, ଖାଇବ ବାଟ ସାରା, କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଏ ଭାଇଙ୍କ ସହିତ ମିଳିଗଲା, ଯାହା ହଉ କେଉଁଝର ଯିବା ପାଇଁ ବହୁତ। ଦେଖିବା ଆଜି ଯାଇକି ପହଞ୍ଚି ହେଉଛି କି ନାହିଁ ଏମିତି ମାଗିକି।
ପହଞ୍ଚିଯିବ।
ପହଞ୍ଚିଯିବ ନା?
ପାଇବ ନା।
ଆକ୍ଚୁଆଲି ମୁଁ ରାସ୍ତାରୁ ଆସିଲା ବେଳେ ଆଉ ଯେଉଁ ମୁଁ ଲିଫ୍ଟ ମାଗିଲି, ଏ ଗାଡ଼ିରେ ଏମାନେ ଅଣ୍ଡା ଡେଲିଭରି କରନ୍ତି। ଓକେ, ସୋ ସେଠୁ କେଉଁଝର ଆଇଲେ ସାଇଡ଼କି ଗୋଟେ ଅଣ୍ଡା ଡେଲିଭରି କରିବା ପାଇଁ ଏଇଠିକି। ସୋ ଏଇଠି ଯେଉଁ ଆଇଲେ ଅଣ୍ଡା ଡେଲିଭରି କରିଦେଇ ଫୋନ୍ ନେଇକି ଯିବେ, ମୁଁ ବାଇପାସ୍ରେ ଓହ୍ଲାଇବି, ସାଙ୍ଗେ ସାଙ୍ଗେ ପଳେଇବି। ଆକ୍ଚୁଆଲି ସେ ସିଧା ପଳେଇଲେ ଅଣ୍ଡା ଦେଇକି। ତାପରେ ଏଇ ଜାଗାଟା ହେଉଛି ଚମ୍ପୁଆ ଛକ, ଯାହାକି ଚମ୍ପୁଆ ଛକଠାରୁ ତାପରେ ରିମୁଳି ଆସିବ, ତାପରେ ପୁଣି ଝୁମ୍ପୁରା ଆସିବ, ତାପରେ ଯାଇ କେଉଁଝର। ଆହୁରି ଦୁଇ ତିନିଟା ଷ୍ଟପେଜ ପାର କରିକି ଯିବା ପାଇଁ ପଡ଼ିବ। ମୋତେ ଆଗକୁ ଯିବା ପାଇଁ ପଡ଼ିବ, ଆଗକୁ ଯାଇକି ନେଇତେ ପଡ଼ିବ ଗୋଟେ ପୁଣି ଗୋଟେ ଲିଫ୍ଟ ରିମୁଳି ହଉ, ସେଇଠୁ ଡାଇରେକ୍ଟ ଯଦି ରିମୁଳି ତ ମିଳିଲା ରିମୁଳି ଓହ୍ଲେଇ ପଡ଼ିବି, ନହେଲେ ଡାଇରେକ୍ଟ ଯାଇ କେଉଁଝର। ଆକ୍ଚୁଆଲି ନା ଏମିତି ରାସ୍ତାରେ ସବୁ ଦେଖିବ, ଏମିତି ମାନେ ଖତରନାକ ହିସାବରେ ଏମିତି ଚାଲି ଚାଲି ଚାଲୁଥିବ, କୋଉଠି ଗୋଟେ ଲିଫ୍ଟ ମିଳିଲା ଯିବ, ମାନେ ସୁଖ ଅଛି ୟାର ଲାଇଫ୍। ଏ ଭାଇ ପୁରା ପଳେଇଲା, ମୋ ହାତ ଠାରତେ ଠାରତେ ବି ପଳେଇଲା, କେତେ ଜୋର ଉଡ଼େଇ ଯାଉଛି। ଆଜ୍ଞା ରହିଲାନି, ବାଇକ୍ ବାଲାଟା ରହିଲାନି ବା। ମୁଁ ବିଲେଇ ବଜାର ଆସିଥିଲି, ଭାଇ ଆମକୁ ଦେଖିଥିଲେ ଯାହାକି ସେଠୁ ଆଣିନଥିଲେ, କାହିଁକି ନା ତାଙ୍କର କ'ଣ ଚାଲାଣ ବନାନା ଥା ନା କାହା ପାଇଁ?
मेडिकल के पास।
ମେଡିକାଲ କେ ପାସ୍, ମାନେ ମେଡିକାଲ ପାଖରେ ତାଙ୍କର ଚାଲାଣ ବନେଇବାର ଥିଲା, ସେଥିପାଇଁ ମୋତେ ଉଠେଇ ନଥିଲେ। ସେଠୁ ମୋତେ ଆସି ଏଇଟା ବୋଧେ ଚମ୍ପୁଆ, ବୋଧେ ଚମ୍ପୁଆ ପାଖରୁ ସେଇଠୁ ମୋତେ ଉଠେଇଲେ ଯାଇକି, ସେଇ କଥା ମୋତେ କହିଲେ। ହଁ, ବିଲେଇପଦା। ତ ଠିକ୍ ଅଛି, ସେ ମୋତେ ନେଇକି ରିମୁଳି ଓହ୍ଲେଇ ଦେବେ। ଏଠୁ ରିମୁଳି कितना किलोमीटर होगा? रिमुली कितना किलोमीटर होगा? अभी रास्ता बहुत बढ़िया हो गया है ना, बहुत बढ़िया हो गया रास्ता। ମାନେ ଟ୍ରକରେ ଏମିତି ସିଷ୍ଟମ୍ ଥାଏ, ପଛପଟରୁ କିଏ ଆସୁଛି କ'ଣ ନାହିଁ ସବୁ ପୁରା ଦେଖାହବ, ଏମିତି ଅଛି ସିଷ୍ଟମ୍। ଭଗବାନ ଦେଖ, ସେଠି ଷ୍ଟୋଭ ଅଛି, ଯୋଉ ଗ୍ୟାସ୍ ଅଛି, ଏଠି ପାଣି ବି ଅଛି, ଆଉ ଶୋଇବା ପାଇଁ ବି ଜାଗା ଅଛି ଭାଇଙ୍କର ଏଠି। ତୁମେ ଏକଲା ମାନେ ଖାଇବା ପିଇବା ରହିବା ଶୋଇବା ସବୁ ୟା ଦେହରେ, ରାନ୍ଧିବା ବି ୟା ଦେହରେ, ରାନ୍ଧୁଛ କୋଉଠି? वो मानना पड़ेगा, हेल्पर भी नहीं है, सब खुद करते हैं। मजा है, ये अलग टाइप का मजा है। नहीं ଆକ୍ଚୁଆଲି କେଉଁଝର ପାଇଁ ଟୋଟାଲ ଯାହାକି ହଉ, ଏଇ ଭାଇ ପୁରା ଟୋଟାଲ କେଉଁଝର ଯାଏଁ ଯିବେ। ଖାଲି ଡିଜେଲଟା ପକେଇ ସାରିଲା ପରେ ସେ କେଉଁଝର ଯାଏଁ ଯାଇଯିବେ। ସେଠୁ ଦେଖିବା, ଟ୍ରାଏ କରିବା ତ ମିଳିଗଲା ତ ଭଲ କଥା, ବହୁତ ବାଟ ଯାଇପାରିବା। ଦେଖିବା। क्या कर दिया। କେତେ ଦୂର ଯାଏ ଭଗବାନ ଭଗବାନ। ଏବାଟ ଦେଇ ଗଲେ କେଉଁଝର, ଏଇବାଟ ଦେଇ ସିଧା ଗଲେ ତାରିଣୀ, ଘଟଗାଁ, ଘସିପୁରା ଆଉ ଭଦ୍ରକ। ଦେଖିବା ମିଳିଯିବ ପ୍ରାୟ ଭାବୁଛି। ଆକ୍ଚୁଆଲି ଖରାଟାରେ ଯାଉଥିନି, ଦେଖିନି ବାଟରେ ଗଛଟା ଅଛି, ଟିକେ ବସିଯିବା ଗଛ ଛାଇ ମୂଳରେ। ଦେଖୁଛ ଗଛଟା ମୁଁ କେତେ ହେଲ୍ପ କରୁଛି।
କିନ୍ତୁ ଏ ଶଳା ବାଉଳି ଗୁଡ଼ା ଗଛ ଗୁଡ଼ା କାଟି ପକାଉଛନ୍ତି। ତାଙ୍କୁ ଶଳା ଟିକେ ବୁଦ୍ଧି, ବିବେକ, ଜ୍ଞାନ ସବୁ ହଜିଗଲା ୟାଙ୍କ ପାଖରୁ। ସତ କଥା। ଦେଖ, ଗଛ ତଳେ ଆସି ବସିନି, କେତେ ଶାନ୍ତି, ପୁରା ଅଜବ ବି ଲାଗୁଛି, ପୁରା ଥଣ୍ଡା। କିନ୍ତୁ ଇଏ ଶଳା ବାଉଳି ଗଛ କାଟି ପକାଉଛନ୍ତି। ଗଛ କାଟି ପକେଇଲା ଫଳରେ କେତେ ହଇରାଣ, ବର୍ଷା ଫର୍ଷା ହେବନି, ବୁଝିପାରୁଛ ନା ନାହିଁ? ପୁରା ଦେଶୀ ଷ୍ଟାଇଲରେ କହୁଛି ମୁଁ। ସୁଧୁରି ଯାଅ ରେ ବାବା, ସୁଧୁରି ଯାଅ। ଆଉ କିଛି ଦିନ ପରେ ଗଛକୁ ଯାଇକି ପୁଣି ମ୍ୟୁଜିୟମରେ ଦେଖିବ, କାଚ ଘର ଭିତରେ ଥିବ ଗଛ। ଓକେ, ସେଥିପାଇଁ ଗଛ କାଟନ୍ତୁନି। Save tree, save life, save forest, save life. Okay, ତ ଟିକେ ବସି ବାସିକି ଉଠିକି ଗଛ ମୂଳରେ ଯିବା ଆଗକୁ। କେଉଁଝର ଟାଉନ୍ ଗଛ ଭିତରୁ ଉଠିକି ଆଇନି, ମିଳିଗଲା ଏଠିକି ଯିବା ପାଇଁ, ଭାଇ ଦେଇଦେଲେ ଲିଫ୍ଟ। ଆଉ ଭାଇ, ଭଲ ଅଛୁ?
ହଁ ଭାଇ।
କେଉଁଝର ଟାଉନ୍ କେତେ, 2-4 କିଲୋମିଟର ହବ ପାଖାପାଖି?
1 କିଲୋମିଟର ବି ନାହିଁ ଏଟା।
1 କିଲୋମିଟର ନାହିଁ ନା? ଏଇଟା ହେଉଛି କେଉଁଝର ଟାଉନ୍, ଯାହାକି ତୁମେ ଏଇଠି ଗୋଟେ ସିଷ୍ଟମ୍ ଅଛି, ତୁମେ ମାନେ ଗୋନାସିକା ପର୍ଯ୍ୟନ୍ତ ଯାଇପାରିବ, ବଡ଼ ଘାଗରା, ସାନ ଘାଗରା ସବୁ ବୁଲିବାଲିକି ଗୋନାସିକା ପର୍ଯ୍ୟନ୍ତ ଯାଇପାରିବ। ଏଇ ଯେଉଁ ଛକ ଦେଖୁଛ କେଉଁଝରର, ଏଟାକୁ ଗାନ୍ଧୀ ଛକ କହନ୍ତି, ଯାହାକି ସେଇ ଏଇପଟେ ଗଲେ ସାନ ଘାଗରା, ବଡ଼ ଘାଗରା ସବୁ ଯାଇପାରିବ। ଏପଟେ ଗଲେ ପୁରା ଘଟଗାଁ ତାରିଣୀ, ଏପଟେ ଗଲେ ବାରିପଦାକୁ ଯାଇପାରିବ। ଚାଲ ନା କେଉଁଝର ଟାଉନ୍। ଏଠି ଦେଖିବ ସବୁ କାଠ ମାଠ ସବୁ ବହୁତ କିଛି ଜିନିଷ ବିକ୍ରି ହେଉଥିବ ହେଲା। କାଠଠାରୁ ଆରମ୍ଭ କରି ପଣସ କଠା, ପଣସ କଠା ସବୁ, ପଣସ କଠା ନେଇକି ଯିବା। ଏ ପଣସ କଠା କେତେ ଟଙ୍କା ଗୋଟା? ଆରେ ବା, ଠିକ ଅଛି। ଏଟା ଝୁଣା ବୋଧେ ନା? ଓହୋ। ଯାଇକି ଏଇଟା ହେଉଛି କେଉଁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ରାସ୍ତାରେ ଗଲେ ଏଇଟା ପଡ଼ିବ, ଦେଖିଦେବ। ମୁଁ ଚାଲି ଚାଲିକା ଯାଉଥିଲି, ଭାବିନି ଏଇଟାରେ ଗୋଟେ ଭିଡ଼ିଓ କରିନେବା। ବହୁତ ବଢ଼ିଆ ଦେଖା ହୁଏ କେଉଁଝର। ମାନେ ରାଜପ୍ରସାଦ ଥିଲା ଆଗରୁ, ଏବେ କେଉଁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁ ଆଗକୁ। ଆକ୍ଚୁଆଲି ମୁଁ ସେଠୁ ଆସିଲା ଭିତରେ 12ଟା ଖଣ୍ଡେ ହେଇଗଲାଣି। ଏଇଠୁ ବିରିୟାନୀ ଗୋଟେ ଖାଇବି, ମାନେ ଏତେ ବାଟ ନା ଆଇଲି ନା, ସବୁ ପଇସା ଗୁଡ଼ାକ ସେଭ୍ ହେଇକି ଅଛି, କେଉଁଠି ଗୋଟେ ଟଙ୍କା ଲାଗିନି ଏତେ ପର୍ଯ୍ୟନ୍ତ ଆସିବା ପାଇଁ। ସୋ ଏଇଠି ଗୋଟେ ଟଙ୍କା ଖର୍ଚ୍ଚ ହେବ ଖାଇବାରେ। ଖାଇବାଟା ଥୋଡ଼ି ନା କିଏ ମାଗଣା ଦେବ, ଯାହା ବି ହଉ ଟଙ୍କା ଖର୍ଚ୍ଚ ହେବ। ତ ଆସୁ। ଆକ୍ଚୁଆଲି ଆସିଗଲା, ଏଠୁ ଖାଇ ଦେଇକିନା ପୁଣି ଯିବା, ପଳେଇବା ପୁରା କେଉଁଝର ବାଇପାସ୍ ଯିବା। ଜଲ୍ଦି ଜଲ୍ଦି ଖାଇଦେବା। ଖାଇବା ପିଇବାଟା ସରିଗଲା ଏଠୁ ଖାଇ ଦେଇକି ଏଠୁ ପୁରା ବସ୍ରେ ବସିକି ଯିବା। ନା, ବସ୍ରେ ଯିବାନି, ଏଠି ଟଙ୍କା ଆଇରନ୍ ମ୍ୟାନ୍ ହିଲ୍ଟା ବୁଲିବା। ଏଇଠି ଗଲେ ଲିଫ୍ଟରେ ମିଳିଯିବ, ସେ ଆଗରେ ଜାଗାଟା ଅଛି, ବୁଲି ଦେଇକିନା ତାପରେ ଘରକୁ ଯିବା। ବଡ଼ ଖାଇବା ଯଦି ବି କିଏ ମାଗଣା ଦେଇ ଦିଅନ୍ତା, ମୋର ଆଉ କିଛି ଟେନସନ୍ ହୁଅନ୍ତାନି, ପୁରା ମାଗଣା ମାଗଣା ଘରକୁ। ଖାଇବାଟା କିନ୍ତୁ ମାଗଣାରେ ମିଳିବନି, ପଇସା ଦେଲେ ମିଳିବ। ଆକ୍ଚୁଆଲି କେଉଁଝର ଖାଇସାରିଲା ପରେ ଯାଇକି ଏଇ ବସ୍ଟା ଧରିକି ପଳେଇନି ତାରିଣୀ, କାହିଁକିନା ଜୋର ଶଳା ନିଦ ମାରିଲା ଜୋରେ। ମୁଁ କହିନି ବସ୍ଟା ଧରି ହିଁ ବସ୍ ଭିତରେ ଶୋଇପାରିବି, ନହେଲେ ଆଉ କେଉଁଥିରେ ଶୋଇ ହେବନି। ଓକେ, ପୁରା ନିଦ ବି ଭାଙ୍ଗିଗଲା। ଏଇଠୁ ଏବେ ତାରିଣୀ ପାଖରେ ମୁଁ ପହଞ୍ଚିଗଲି ଅଲରେଡ଼ି। ତାପରେ ଏଇଠୁ ତାରିଣୀ ବୁଲି ସାରିଲା ପରେ ଘରକୁ ଯିବା। ଯେଉଁ ଯିବା ବାଟରେ, ଯାହାକି ବହୁତ ବାଟରୁ ଆଇଲିଣି ମୁଁ ଆଜି, କେମିତି କି ଜାଣି ମିଳି ଯାଉଥାଏ ଗୋଟେ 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 କରି। ଇଏ ବି ତ ଭାଇ ଆସିଥିଲେ। ଭାଇ, ତୁମେ କେଉଁଠି ଆସିଥିଲ?
ମୁଁ କଟକରୁ ଆସିଛି।
ଦେଖିଲନି ନା?
ନାଇଁ, ମନ୍ଦିର ବନ୍ଦ ଅଛି ବା।
ବନ୍ଦ ଅଛି ବୋଲି ଇଏ ବି ଦେଖିପାରୁନାହାନ୍ତି। କେତେବେଳୁ ଆଇଲେଣି କଟକରୁ?
ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲା।
ଘଣ୍ଟା। ମୁଁ ବି ଫଟୋ ଫଟୋ ଉଠେଇଦେନି, ଯାହା ବି ହଉ ଇଏ ବି ମୋର ବି ଫଟୋ ଉଠେଇଦେଲେ। ବହୁତ ବଢ଼ିଆ। ତାହେଲେ ବଢ଼ିଆ ସେ ବୁଲିକି ଯିବ। ମୁଁ ତ ଏବେ ପଳେଇମି, ଏବେ ବାହାରିକି ପୁଣି ଛକକୁ ଯାଇକି ସେଠୁ ପୁଣି।
ଗେଟ୍ ଖୋଲିଲା ବେଳେ 3ଟା ବେଳେ ଦେଖା କରିବି ତାରିଣୀ।
3ଟା ବେଳେ ଗେଟ୍ ଖୋଲିବ ନା? ଭଗବାନ ଗୋଟେ ଜିନିଷ ଦେଇଛନ୍ତି ସବୁବେଳେ, ପେଟ। ପେଟ ଗୋଟେ ଏମିତି ଜିନିଷ, ଯେମିତି ଗାଡ଼ିର ପେଟ୍ରୋଲ ଟାଙ୍କି ଯା, ମଣିଷର ପେଟ ସେଇଆ। ହେଲେ ପେଟ ଯଦି ଭୋକ ନ ଲାଗନ୍ତା, ସତରେ ଆକ୍ଚୁଆଲି ମଣିଷ କାମ କରନ୍ତାନି। ସେମିତି ବସିକି ଖା ନା ବସିକି ବୁଲନ୍ତା ବୁଲନ୍ତା, ଭୋକ ତ ଲାଗୁନି, ସେ କାମ କରିବ କାହିଁକି? ମଣିଷ ଭୋକ ଲାଗୁଛି ବୋଲି କାମ କରୁଛ ନା। ଭଗବାନ ଯେ ଏଇଟା ଦେଇ ଦେଇ ଅଡ଼ୁଆ କରିଦେଲା।
ମାନେ ମୁଁ ଚାରିଆଡ଼େ ଯାଉଛି, ଲିଫ୍ଟରେ ବି ପଳେଇ ଯାଉଛି, ପଇସା ଖର୍ଚ୍ଚ ହେଉନି। କେବଳ ଭୋକ ଲାଗିଲା ବେଳକୁ ସେଇଠି ପଇସା ଖର୍ଚ୍ଚ ହେଉଛି। ସୋ ଯାହା ବି ହଉ, ଆଗକୁ ଯିବା। ୟା ଭିତରେ ଗୋଟେ ମାଣ୍ଡୁ ଗୋଟେ ସଟେଇବା। ଏମିତି ସବୁ ଜାଗା ଦେଖୁଛ ନା ନାହିଁ? ଦୁଇ ଜଣିଆ ଯଦି ଯାଇକି ଗୋଟେ ବ୍ଲଗ୍ଟା ହେବ, ଗୋଟେ ରଡ଼ ବ୍ଲଗ୍ଟା ହେବ। ଏମିତି ମୁଁ ବହୁତ ଜାଗା ଏମିତି ଚାଲୁଛି ଏଇ ଜଙ୍ଗଲ ଭିତରେ, ଯାହାକି ଏକା ଏକା ନା। ୟା ପରେ ଗୋଟେ ମାଣ୍ଡୁଟା ଆଣିତେ ପଡ଼ିବ। ମାଣ୍ଡୁଟା ଆଣିଲେ ପୁରା ମନ ପ୍ରଫୁଲ୍ଲିତ ରହିବ ଆଉ ସାଥୀ ହେଇକି ଚାଲିତେ ବଢ଼ିଆ ଲାଗିବ। ଓକେ, ଏଇସବୁ ଜାଗାକୁ ନେଇକି ଯିବ, ମାଣ୍ଡୁ ସହିତ ଯିବ, ଗୋଟେ ଅଲଗା ପ୍ରକାର ଲାଗିବ। ବିନା ମାଣ୍ଡୁରେ ଏଇସବୁ ଜାଗା ଫାଙ୍କା ଫାଙ୍କା ଲାଗୁଛି। ହଉ, ଯାହା ବି ହଉ, ନେକ୍ସଟ ଟାଇମ୍ ଗୋଟେ ମାଣ୍ଡୁ ନେଇକି ଆସିବା। ଇଏ ହେଉଛି ବାଇପାସ୍ ଆସିଗଲା। ଏଇ ଯେଉଁ ବାଇପାସ୍ରୁ ପୁଣି ଲିଫ୍ଟ ଧରିକି ଘରକୁ ଯିବା ପାଇଁ ପଡ଼ିବ। ପାଇଗଲେ। ଓହୋ, ଯାହା ବି ହଉ, ଛିଡ଼ା ହେଇଥିନି, ମିଳିଗଲା। ଯାହାକି ସେ ଛାଡ଼ି ମୋତେ, ମୁଁ ଏବେ ଆଣିଦ, ଯାହାକି ସେ ବାଲି ଆଣିତେ ପଳେଇଲା ସେ ଟ୍ରକ୍ ବାଲା, ମୋତେ ଏଇଠି ଛାଡ଼ିଦେଲା। ମୋତେ କିଣି ଘଷି ପୁରା ଯାଇତେ ପଡ଼ିବ। ମିଳିଗଲା, ମିଳିଗଲା ଗୋଟେ ଲିଫ୍ଟ ମିଳିଗଲା। ଯାହାକି ଆନନ୍ଦପୁର ବ୍ରିଜ୍ ପାଖରେ ଆସିକି ସେ ଲିଫ୍ଟ ବାଲା ଛାଡ଼ିଦେଲା। ଆଜି ମିନିମମ୍ 8 9ଟା ଖଣ୍ଡେ ଲିଫ୍ଟ କ୍ରସ୍, 8 9ଟାକୁ ବେଶୀ ହେବ ପାଖାପାଖି, ଝାଡ଼ଖଣ୍ଡରୁ ଆନନ୍ଦପୁର ବ୍ରିଜ୍ ଦେଖି ଯଦି ଏଇଠୁ କିନ୍ତୁ ବସ୍ରେ ପଳେଇଲି, ଆଉ ଏତେ ବାଟ ଯାଇହେବ, କାରଣ ଗାଁ ରାସ୍ତା ଆସୁଛି, ଲିଫ୍ଟ ମିଳିବ ହିଁ ନାହିଁ। ମିଳିବ ଆଜି ଯିବ, ଯାଇହେବ ନା। ପୁଣି ନେକ୍ସଟ। ଆକ୍ଚୁଆଲି ଶେଷରେ ମୁଁ ଆସି ପହଞ୍ଚିଗଲି ଆନନ୍ଦପୁରରେ। ଆନନ୍ଦପୁରଠୁ ଆଉ ଭଦ୍ରକ ଜମା 40 କିଲୋମିଟର। ବସ୍ ଆସିବ, ତୁଳସୀ ବସ୍, ସେଇଟାରେ ପଳେଇଲି, କାହିଁକିନା ଗାଁ ରାସ୍ତା ନା, ଏବେ ଆଉ ଲିଫ୍ଟ ମିଳିବା ବହୁତ କଷ୍ଟ ହେଇଯିବ। ଓକେ, ଚାଲୁ। ମାନେ ଆମ ଘରଠାରୁ 40 କିଲୋମିଟର ପଛକୁ ବସ୍ରେ ଗଲି, ଯାଇକି 6ଟା ବେଳେ ମୁଁ ପହଞ୍ଚିବି ଘରେ ସେଫଲି। କିନ୍ତୁ ଟୋଟାଲି ୟୁନିଭର୍ସିଟିରୁ ଘର ଯାଏଁ 50ରୁ 60 ଟଙ୍କା ମାତ୍ର ମୋର ଆଜି ଖର୍ଚ୍ଚ ହେଇଥିଲା ଜମା। ୱିଦାଉଟ୍ ମନିରେ 200 250 କିଲୋମିଟର କମ୍ପ୍ଲିଟ୍। ଯାହା ବି ହଉ, ଭଲ ହିଁ ଲାଗିଲା, କାହିଁକିନା ଯେତେବେଳେ ଏକଲା ଜର୍ଣ୍ଣି କରିବ, ମାନେ ଟୋଟାଲ ବୋରିଂ ଆଜି ଟୋଟାଲ ହେଇନି। ଲାଇଫଟା ପୁରା ଆଜି ପୁରା ବଢ଼ିଆ ସେ ବଢ଼ିଆ ସେ କଟିଗଲା ପୁରା ୟୁନିଭର୍ସିଟିରୁ ଘରକୁ। Bye bye.